ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲି ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଆଉ ଯଦି ଭିଡ଼ିଓ ଦେଖନ୍ତି ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ନିଜକୁ କୌଣସି ପରିସ୍ଥିତିରେ ବି ଛୋଟ ଭାବିବା ଉଚିତ ନୁହେଁ, କାରଣ ଆପଣ ଯଦି ନିଜ ଉପରେ ଆତ୍ମବିଶ୍ୱାସ ରଖିଛନ୍ତି ତାହେଲେ ନିଶ୍ଚୟ କିଛି ନା କିଛି କରିପାରିବେ, ଦେଖାଇ ପାରିବେ ଦୁନିଆକୁ ଯେ ମୁଁ ପ୍ରକୃତରେ କ୍ଷମତା ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ସେଇଆ ଦେଖେଇଦେବି ଯେ ମୁଁ କିଛି କରିପାରିବି। ଦର୍ଶକ ବନ୍ଧୁ, ଛୋଟ ଡିଆସିଲି କାଠି ଚୁଲି ଜଳାଇବାରେ ଯେତିକି ସାହାଯ୍ୟ କରେ, ଘର ଜଳାଇବାରେ ମଧ୍ୟ ସେତିକି ସାହାଯ୍ୟ କରେ, କାରଣ ତା'ର ଶକ୍ତି ହେଉଛି ବାରୁଦ। ତେଣୁ ନିଜକୁ ଛୋଟ ଭାବି ସମସ୍ତଙ୍କ ପାଖରେ ହାସ୍ୟାସ୍ପଦ ହେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ କାହାଣୀ କହୁଛି, ନିଶ୍ଚିତ ଆପଣ ବୁଝିପାରିବେ। ଅନିରୁଦ୍ଧ ସ୍କୁଲରେ ପାଠ ପଢ଼ୁଥାଏ। ଦେଖିବାକୁ ପତଳା, ସେଥିପାଇଁ ତାକୁ ସାଙ୍ଗ ପିଲାମାନେ ହସନ୍ତି, କୁହନ୍ତି, ଅନିରୁଦ୍ଧ, ତୁ କୁଟା ଖଣ୍ଡିକୁ ବି ଉଠେଇ ପାରିବୁନି। ଅନିରୁଦ୍ଧ ମନରେ ସବୁବେଳେ ଦୁଃଖ ଥାଏ। ସେ ସାଙ୍ଗ ପିଲାମାନଙ୍କ ସହିତ ମିଶିକି କିଛି କରିପାରୁନି, ଖେଳିପାରୁନି, ତା ନିଜକୁ ବହୁତ ଦୁର୍ବଳ ଭାବୁଛି। ତେଣୁ ତାକୁ ସମସ୍ତେ କମେଣ୍ଟ କରୁଛନ୍ତି। ଅନିରୁଦ୍ଧ ବହୁତ ମନ ଦୁଃଖ କରେ। ଦିନେ ସେ ସ୍କୁଲ ପାଖରେ ଥିବା ନଈକୂଳରେ ବସିଥାଏ। ଗୁରୁଜୀ ଯାଇକି ପହଞ୍ଚିଲେ। ଗୁରୁଜୀ କହିଲେ, ଅନିରୁଦ୍ଧ, ଏଠି କାହିଁ ବସିଛ? ମନ କାହିଁ ଦୁଃଖ? ନା ସାର୍, ମୁଁ ସବୁବେଳେ ଚାହୁଁଛି କିଛି କରିପାରିବି, କିନ୍ତୁ ମୋର ଦୁର୍ବଳ ପତଳା ଚେହେରା ଯୋଗୁଁ ମୁଁ ହାରିଯାଉଛି। ସେଥିପାଇଁ ମୋ ସାଙ୍ଗ ପିଲାମାନେ ମୋତେ କମେଣ୍ଟ କରୁଛନ୍ତି, ମୋ ମନ କିନ୍ତୁ ବହୁତ ଦୁଃଖ। ଗୁରୁଜୀ ବୁଝେଇଲେ, ତୋ ମନ ଭିତରେ ତୁ ଆତ୍ମବିଶ୍ୱାସ ଜଗା, ସବୁବେଳେ ନିଜକୁ ଭାବେ ଯେ ମୁଁ କରିପାରିବି, ମୁଁ ସେମାନଙ୍କ ସହିତ ସମାନ ହେଇପାରିବି, ସବୁ କ୍ଷେତ୍ରରେ ଆଗେଇ ପାରିବି, ତେଣୁ ତୁ ନିଶ୍ଚିତ ସବୁ କିଛି କରିପାରିବୁ। ଅନିରୁଦ୍ଧ ମନରେ ନୂତନ ଉତ୍ସାହ ଜାଗିଲା। ସେ ଚାହିଁଲା ମୁଁ କିଛି ନିଶ୍ଚୟ କରିପାରିବି, ସାଙ୍ଗ ପିଲାମାନେ ଯେଉଁ କମେଣ୍ଟ କରୁଛନ୍ତି ତାଙ୍କୁ ଦେଖାଇ ପାରିବି ପ୍ରକୃତରେ ତମେ ସୁସ୍ଥ ସବଳ ହେଇକି ଯାହା କରିପାରୁଛ, ମୁଁ ଦୁର୍ବଳ ହେଇକି ମଧ୍ୟ ସେଇଆ କରିପାରୁଛି। ତେଣୁ ଏମିତି କିଛି ଦିନ ଗଲା ପରେ ଦିନେ ଅନିରୁଦ୍ଧ ବଗିଚା କାମ କରୁଛି, ଅନ୍ୟ ପିଲାମାନେ ମଧ୍ୟ କରୁଛନ୍ତି। ଗୋଟିଏ ପିଲା ଗୋଡ଼ ଧୋଇବାକୁ ଯାଇ ନଈରେ ଭାସିଗଲା। ସେ ଭାସିବା ସମୟରେ ଅନିରୁଦ୍ଧର ଆଖି ପଡ଼ିଗଲା। ସବୁ ପିଲାମାନେ ଦୌଡ଼ି ଆସିଲେ, ସମସ୍ତେ ଜୋରେ ପାଟି କରୁଛନ୍ତି। ଗୁରୁଜୀ ଆସିବାକୁ ଟିକେ ଡେରି ହେଲା। ଅନିରୁଦ୍ଧ ଦୌଡ଼ିଗଲା, କୂଅ ପାଖରେ ଥିବା ରସିଟା ଆଣି ତା ପାଖକୁ ପକାଇଦେଲା। ପିଲାଟି ସେ ରସି ଧରିଲା, ତାକୁ ବଡ଼ ପାଟିରେ କହିଲା, ରସି ଧରିକି ତୁ ଆସିବାକୁ ଚେଷ୍ଟା କର। ପିଲାଟି ରସି ଧରିବାରୁ ଅନିରୁଦ୍ଧ ତାକୁ ଟାଣିଲା। ସବୁ ପିଲା ମାଧ୍ୟମ ଯେତିକି ଠିଆ ହେଇଥିଲେ ସମସ୍ତେ ମିଶିଗଲେ, ତେଣୁ ତାକୁ ଟାଣିକି ଉପରକୁ ନେଇ ଆସିଲେ। ଗୁରୁଜୀ ପାଖରୁ ଆରମ୍ଭ କରିକି ସମସ୍ତ ସାଙ୍ଗସାଥି ଅନିରୁଦ୍ଧକୁ ବାହା ବାହା କଲେ, ତୋର ଉପସ୍ଥିତି ବୁଦ୍ଧି ଯୋଗୁଁ ଆଜି ଆମ ସାଙ୍ଗର ଜୀବନ ରକ୍ଷା ହେଇଗଲା। ପ୍ରକୃତରେ ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ ଏଇଆ ଶିଖିଲେ ଯେ ମନର ଆତ୍ମବିଶ୍ୱାସ ଆଉ କରିବାର ଇଚ୍ଛା କେବେ ବି ବିଫଳ କରେ ନା। ତେଣୁ ନିଜକୁ ଦୁର୍ବଳ ଭାବିବା ଉଚିତ ନୁହେଁ। ଆମ ଭିତରେ ଏମିତି କିଛି ଶକ୍ତି ଅଛି, ଆମେ ସବୁ କିଛି କରିବାର ନିଶ୍ଚୟ ମନେ କରିବା ଉଚିତ। ଆମେ ପାରିବୁ, ଆମେ କରିପାରିବୁ, ନିଶ୍ଚିତ ଭାବରେ ଦୁନିଆକୁ ଦେଖାଇ ପାରିବୁ ଯେ ପ୍ରକୃତରେ ଆମେ ଜଣେ ସକ୍ଷମ ମଣିଷ। ମୁଁ ଏତିକିରୁ ରହୁଛି ଦର୍ଶକ ବନ୍ଧୁ। ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଦେଖୁଥାନ୍ତି ତାହେଲେ ନିଶ୍ଚୟ ସପୋର୍ଟ କରିବେ ଆଉ ଜଣେଇବେ।